ହୀରାକୁଦ ଡ୍ୟାମ୍ରେ ବୃଦ୍ଧି ପାଇଲା ବନ୍ୟାଜଳ ନିଷ୍କାସନର ପରିମାଣ। 22ଟି ସ୍ଲୁଇସ୍ ଗେଟ୍ ଦେଇ ସେକେଣ୍ଡ ପ୍ରତି 3.85 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଉ ହୀରାକୁଦକୁ ପ୍ରବେଶ କରୁଛି 3.73 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି। ହୀରାକୁଦ ଡ୍ୟାମ୍ର ଜଳସ୍ତର 625.45 ଫୁଟରେ ରହିଛି। ସେହିପରି ମୁଣ୍ଡଳୀ ବ୍ୟାରେଜ୍ରେ 6.49 ଲକ୍ଷ କ୍ୟୁସେକ୍କୁ ଜଳପ୍ରବାହ ଖସିଛି। ଆଉ ଖଇରମାଳରେ 5.76 ଲକ୍ଷ, ବରମୁଳରେ 3.18 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ନରାଜରେ 3.30 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜୋବ୍ରା ବ୍ୟାରେଜ୍‌ରେ 3.26 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର 22 ଗେଟ୍ର ବନ୍ୟା ପାଣି ଆଜି ରାତି ସୁଦ୍ଧା ତଳମୁଣ୍ଡରେ ପହଞ୍ଚିବାର ସମ୍ଭାବନା ରହିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଯେହେତୁ ହୀରାକୁଦର 22ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଇଏ ତଳମୁଣ୍ଡରେ ପହଞ୍ଚିବା ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ସମୟ ଲାଗିବ, ଆହୁରି ମଧ୍ୟ ଜଳସ୍ତର ବୃଦ୍ଧି ହୋଇପାରେ ଯାହା ସମ୍ଭାବନା ରହୁଛି, ପୁରା ସ୍ଥିତି ମୋଟାମୋଟି କ'ଣ ରହିଛି?
ଯଦି ହୀରାକୁଦରୁ ଆରମ୍ଭ କରିବା ସୂଚନା ବିଜୟଲକ୍ଷ୍ମୀ, ତେବେ ପୂର୍ବରୁ ଆମେ ଯେଉଁ ସୂଚନା ଦେଉଥିଲେ ଯେ ଇନ୍ ଆଉଟ୍ ସମାନ ଥିଲା, ଅର୍ଥାତ୍ ଇନ୍ ମଧ୍ୟ 3,89,000 କରିଥିଲା ଏବଂ ଆଉଟ୍ ମଧ୍ୟ ସମାନ ଥିଲା। ଏବେ ଯାହା ଅପଡେଟ୍ ଆସିକି 12ଟା ବେଳେ ରିଡ଼ିଂ ପହଞ୍ଚିଛି, ସେ ରିଡ଼ିଂ ମୁତାବକ ଇନ୍ କମିଛି ଏବଂ ଆଉଟ୍ ବଢ଼ିଛି, ଅର୍ଥାତ୍ ଯେତିକି ପାଣି ନିଷ୍କାସନ ହେଉଛି ତାଠୁ ଅଧିକା, ଯେତିକି ପାଣି ପ୍ରବେଶ କରୁଛି ତାଠୁ ଅଧିକା ପାଣି ନିଷ୍କାସନ ହେଉଛି, ଅର୍ଥାତ୍ 3,85,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, କିନ୍ତୁ ପ୍ରବେଶ କରୁଛି 3,73,000। ଅର୍ଥାତ୍ ଗୋଟେ ସମୟ ଥିଲା, ଆପଣ ଦେଖିବେ ଗତକାଲି ଯେତେବେଳେ 22ଟି ଗେଟ୍ ଖୋଲାଗଲା ତା
ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର SRC Shri Rajesh Prabhakar Patil ମଧ୍ୟ ଆଜି ମୋ ସହିତ ଏରିଆଲ ସର୍ଭେରେ ଯାଇଥିଲେ। ବିଶେଷ କରିକି ଯାଜପୁର ଜିଲ୍ଲାର ତିନୋଟି ବ୍ଲକ ଦଶରଥପୁର, ବରୀ ଏବଂ ବିଞ୍ଝାରପୁର, ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲି ବ୍ଲକ ତିନୋଟି ଏବଂ ବାଲେଶ୍ୱର ଜିଲ୍ଲାର ସୋର, ରେମୁଣା ଏବଂ ବାଲେଶ୍ୱର ସଦର ଏବଂ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ କିଛି ଅଂଶ ବରସାହି ବ୍ଲକ ଏବଂ ତା ସହିତ ଉଦଳାର କିଛି ଅଂଶ ଏବଂ କପ୍ତିପଦା ବ୍ଲକର ମଧ୍ୟ କିଛି ଅଂଶ ଦେଖିବା ସହିତ କେନ୍ଦୁଝରର ହାଟଡ଼ି ବ୍ଲକ ଅଞ୍ଚଳ ଦେଖିଲା ପରେ ମୁଁ ବର୍ତ୍ତମାନ ଜଷ୍ଟ ସେଠୁ ଆସିକି ପହଞ୍ଚିଛି। ଏସବୁ ଅଞ୍ଚଳର ଅନେକ ଗାଁ ପାଣି ଘେରରେ ଏବେ ମଧ୍ୟ ରହିଛି। ତେବେ ପରିସ୍ଥିତି ଧୀରେ ଧୀରେ ସୁଧାରୁଛି। ପ୍ରାୟତଃ ସବୁ ନଦୀମାନଙ୍କରେ ପାଣିର ଯେଉଁ ପ୍ରଖରତା ଏବେ କମିଛି। ପ୍ରାୟତଃ ଆସନ୍ତା 2 ଦିନ ମଧ୍ୟରେ ସ୍ୱାଭାବିକ ଭାବରେ ନଦୀର ଯେଉଁ ପ୍ରବାହିତ ଯେଉଁ ପରିସ୍ଥିତି ତାହା ସୁଧାରିଯିବ ବୋଲି ମୁଁ ଆଶା କରୁଛି। ବନ୍ୟା ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ସେଥିପାଇଁ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ମୁଁ ନିର୍ଦ୍ଦେଶ ଦେଇଛି। ରାଜ୍ୟ ସରକାରଙ୍କର ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ୟା ଉପରେ ରଖାଯାଇଛି। ସବୁ ବିପର୍ଯ୍ୟୟ ପରି ଏ ବନ୍ୟାରେ ମଧ୍ୟ କିଭଳି ଭାବରେ ଜିରୋ କାଜୁଆଲିଟି ହୋଇପାରିବ ତା ଉପରେ ଆମ ସରକାର ନଜର ରଖିଛନ୍ତି। ଏହି ବନ୍ୟାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଆମ ସରକାରଙ୍କ ତରଫରୁ 2,69,000 ଲୋକଙ୍କୁ ଆମେ ସେମାନଙ୍କୁ ଏଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆମେ ନେଇପାରିଛନ୍ତି। ଏମାନଙ୍କର ପାଇଁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଥିବା 17ଟି ଓଡ୍ରାଫ୍, 7ଟି NDRF ଏବଂ 129ଟି ଅଗ୍ନିଶମ ଓ ଜରୁରୀ ସେବା ଏମାନଙ୍କୁ ସମସ୍ତଙ୍କୁ ସାମିଲ କରାଯାଇଥିଲା। ପ୍ରାୟ 700ଟି ଆଶ୍ରୟସ୍ଥଳୀ।